ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ଉପସଭାପତି ସରୋଜ ଲେଙ୍କାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବରିଷ୍ଠ ନେତା ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଯଶନା ସେନାପତି, ଗୋପୀନାଥ ପାଢ଼ୀ, ଯୁବନେତା ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଜେପି ଛାଡ଼ି 13 ଜଣ କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରୀକୋଣାର ପୂର୍ବତନ ସମିତି ସଭ୍ୟ ଗୋପୀନାଥ ରଣା, ବଇଁଚାର ବିଜେପି ବୁଢ଼ାବଳଙ୍ଗ ସଭାପତି ଭୀମକାନ୍ତ ତରେଇଙ୍କ ସମେତ ମୋଟ 13 ଜଣ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଦର ବ୍ଲକ ସଭାପତି ଜୟକୃଷ୍ଣ ବେହେରା ପରିଚାଳନା କରିଥିଲେ।
ରାହୁଲ ଗାନ୍ଧୀ, ଭକ୍ତଚରଣ ଦାସ,
ଗୌରାଙ୍ଗ ଶନିଶ୍ଚର।
ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଭକ୍ତଚରଣ ଦାସ, ଭକ୍ତଚରଣ ଦାସ, ଜାତୀୟ କଂଗ୍ରେସ।
ବିଭିନ୍ନ ଦଳରୁ ଆସୁଛନ୍ତି, କଂଗ୍ରେସରେ ଯୋଗଦାନ। କଂଗ୍ରେସର କ'ଣ ଏ ପରିସ୍ଥିତି ଅଛି, ସଂଗଠନ କ୍ଷେତ୍ରରେ ଏଗୁଡ଼ା କେତେ ସହାୟକ?
ଆଗକୁ କଂଗ୍ରେସ ଦଳ ହିଁ ଏକମାତ୍ର ରାସ୍ତା ଦେଶକୁ ରକ୍ଷା କରିବା ପାଇଁ, ଓଡ଼ିଶାକୁ ରକ୍ଷା କରିବା ପାଇଁ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଆପଣ ଦେଖୁଛନ୍ତି, ସାରା ଦେଶରେ ଦେଖୁଛନ୍ତି, ଓଡ଼ିଶାରେ ଦେଖୁଛନ୍ତି, ବାଲେଶ୍ୱରରେ ମଧ୍ୟ ଦେଖୁଛନ୍ତି, ଏ ସାମ୍ପ୍ରତିକ ପରିସ୍ଥିତିରେ ଲୋକ ଅନ୍ୟ ଦଳ ଛାଡ଼ିକି କଂଗ୍ରେସ ଦଳ ଉପରେ ଭରସା କରିକି ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। କାରଣ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଆଜି ତା ପ୍ରମାଣିତ ହେଇଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ସଦର ନିର୍ବାଚନ ମଣ୍ଡଳୀ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ତେଣୁ ଆପଣମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ପ୍ରତ୍ୟେକ ସପ୍ତାହ କି 15 ଦିନରେ ଗୋଟେ ମିଶ୍ରଣ ପର୍ବ ହେଉଛି, ତ ସଦରରେ ଟିକେ ବେଶୀ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ପୂର୍ବତନ ବୁଢ଼ାବଳଙ୍ଗ ମଣ୍ଡଳର ସଭାପତି ଭୀମ ତରେଇ ଆଉ ଜଣେ ୱାର୍ଡ ମେମ୍ବର ବିଜେପି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି। ତେଣୁ ଏ ଧାରା ଚାଲି ରହିବ। ଆଗାମୀ ଦିନରେ ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଜେନା ଆଉ ନନା, ତେଣୁ ଜେନା ଆଉ ନନା, ଜେନା ଆଉ ନେନା କଳିରେ କଂଗ୍ରେସ ବାଜି ମାରିବ।
ପ୍ରତ୍ୟେକ ସପ୍ତାହରେ କିଏ ନା କିଏ ମିଶୁଛନ୍ତି ଆସି, ବିଭିନ୍ନ ଦଳରୁ ଆସି। ଆଜି କିଏ କିଏ ମିଶୁଛନ୍ତି, ଏହାଦ୍ୱାରା ସଦରରେ କ'ଣ ପ୍ରତିଫଳନ ହେବ?
ଆଜି ବିଶେଷ କରି ଆମର ଶ୍ରୀକଣା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଗୋପୀ ରଣା ଏବଂ 25 ନମ୍ବର ଜୋନ୍ର ମୁଖ୍ୟ କହିତେ ଗଲେ ବିଜେପି ଦଳର ଆମ ଭୀମ ତରେଇ ବିଜେପିର ପ୍ରତାରଣା ହୋଇ ଆଜି ସେ କଂଗ୍ରେସକୁ ଭରସା କରିକି ଆସିଛନ୍ତି। କହୁଥିଲେ ସେ ମୋତେ ଯେ ମଙ୍ଗୁ ଭାଇ ଥିଲେ ମୋ ବାପ ରକମ ଲୋକ, ବହୁତ କିଛି ଆମ ପାଇଁ କରୁଥିଲେ, କିନ୍ତୁ ତାଙ୍କ ପୁଅ ଜିତିଲା ପରେ ବିଶେଷ କରି ମଙ୍ଗୁ ଭାଇର ପାଖିକା ଲୋକମାନଙ୍କୁ ସିଏ ଆଉ ରଖୁନାହାନ୍ତି, ଦଳରୁ ସବୁ କାଢ଼ି ଦେଉଛନ୍ତି। ତେଣୁ ବିଜେପି ସାଙ୍ଗରେ ଆଉ କିଏ ରହିବା ପାଇଁ ଭାଇ ଚାହୁଁନାହାନ୍ତି। ବିଶେଷ କରି ଆମର ସଦର ବିଧାୟକ ମାନସ ଦତ୍ତ ପାଖରେ ଆମେ ସମସ୍ତେ ଭାଇ ଆସିବା, କଂଗ୍ରେସ ସାଙ୍ଗରେ ମିଶିବା, କଂଗ୍ରେସ ହାତ ମୁଠାକୁ ଟାଣ କରିବା। ଏବଂ ବାଲିଘାଟ ସେପଟେ ଯେ କୁହାଯାଉଥିଲା ପୂର୍ବରୁ କଂଗ୍ରେସର ଗଡ଼, ସେ କଂଗ୍ରେସର ଗଡ଼ ବନେଇ ରଖିବା। ତେଣୁ ସମସ୍ତେ ଆଜି କଂଗ୍ରେସକୁ ଭରସା କରିକି ଆସିଛନ୍ତି। ଆମେ ବି କଥା ଦେଲୁ ଯେ ସମସ୍ତେ ଆମେ ଆପଣଙ୍କ ସହିତ ରହିବୁ, ଏକ ହେବୁ ଏବଂ କଂଗ୍ରେସର ହାତ ମୁଠାକୁ ଟାଣ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କେମିତି ମଜବୁତ ହେବ, କେମିତି ସରପଞ୍ଚ ସମିତି ସଭ୍ୟ ଜିତିବ, ତାର ପ୍ରୟାସ କରିବୁ।